ଗୌରୀ କହିବେ, ଆପଣ ଏଠି କଣ ପାଇଁ ଠିଆ ହେଇଛନ୍ତି ସାନମା? ମାଧବୀ କହିବ, ମୁଁ କେଦାରଙ୍କୁ ଡାକିବା ପାଇଁ ଆସିଥିଲି। ତଳେ ସମସ୍ତେ କଥା ହଉଥିଲେ ବିମଳା ମାଙ୍କ ଜନ୍ମଦିନରେ କଣ ହବ, କେମିତି ହବ, ସେଥିପାଇଁ ମୁଁ ଡାକିବାକୁ ଚାଲି ଆସିଲି। କେଦାର କହିବେ, ସମସ୍ତେ ତଳକୁ ଆସିଗଲେନି? ମାଧବୀ କହିବ, ନାହିଁ, ସେମାନେ ସମସ୍ତେ ଆସୁଛନ୍ତି। ମୁଁ ଭାବିଲି ତମେ ଯାହା କହିବ ବାବା ସେଇଆ ହବ ନା। ଆଉ ସେପଟେ ଜୀବନ ପାଉଡର ଦେଇ କହିବ, ଏ ପାଉଡରରେ ମଣିଷ ପୁରା କେମ୍ପା ହେଇଯିବ, ତ ମାରିବ ତାକୁ, ଏଇଟା ରୋଗର ଡାହାଣ ପଟକୁ ଧରେ, ଗୋଡ ହାତ ଚାଲିବନି, ପାରାଲିସ୍ କରିଦେବ। ଏହାପରେ ବିକୁ କହିବ, ଦିଦି ମତେ ଏତିକି ଟଙ୍କା ଦେଇଛି, ୟାକୁ ଧ ଆଉ ଏଠୁ ପଳା। ଜୀବନ କହିବ, ମାତ୍ର 10,000? ବିକୁ ଭାଇ, ତମେ ଭଲ କରୁନ। ବିକୁ କହିବ, ତୁ ଏଗୁଡା ମତେ ଶୁଣାନା, କାମ ହେଲା ପରେ ଆମେ ଦେଖିବା। ଆଉ ସେପଟେ ସ୍ୱପ୍ନା କହିବେ, ପିଇସୀମା, ମୁଁ ତ ଗୋଟେ ଡାନ୍ସ ପାଇଁ ପ୍ରିପେୟାର ହଉଥିଲି ପିୟୁଷଙ୍କ ସହିତ, କିନ୍ତୁ ପିୟୁଷ ମୋ ସହିତ ନାଚିବାକୁ ଚାହୁଁନାହାନ୍ତି। ପିଇସୀମା କହିବ, ହଇରେ, ତା ସାଙ୍ଗରେ ନାଚିବାରେ ତୋର କଣ ପ୍ରୋବ୍ଲେମ? ପିୟୁଷ କହିବ, ଦେଖ ପିଇସୀମା, ମୋର ତ ସେମିତି କିଛି ପ୍ରୋବ୍ଲେମ ନାହିଁ, ଆଉ ମୁଁ ଯଦି ତାଙ୍କ ସହିତ ଡାନ୍ସ କରେ, ଆରେ ସମସ୍ତେ ତ ମତେ ଦେଖିବେ, ତାଙ୍କୁ କେହି ଦେଖିବେନି, ସେଇଥିପାଇଁ ମୁଁ ମନା କରୁଥିଲି ନା। ଏହାପରେ ପିୟୁଷର ନଜର ସେଠି ମାଧବୀ ଉପରେ ପଡିଥିବ ଆଉ ମନେ ମନେ କହିବେ, ସାନମା ଆଉ ବିକଟଳ ମାମାଙ୍କ ଅତୀତ ଖୋଜିବାକୁ ହେଲେ ମତେ କେତେ ଯେ ନାଚିବାକୁ ପଡିବ, ସେ କଥା କେବଳ ମୁଁ ହିଁ ଜାଣେ। ମୁଁ କହିବି, ସ୍ୱପ୍ନା, ମତେ ଅଫିସ ଯିବା ପାଇଁ ପଡୁଛି, ହୁଏତ ଅଫିସରୁ ଫେରିଲା ବେଳକୁ ଟିକେ ଡେରି ହେଇପାରେ। ସ୍ୱପ୍ନା କହିବେ, ପିୟୁଷ, ତମେ ଏବେ ପୁରା ଠିକ ବି ହେଇନ, ବାହାରକୁ ବାହାରି ଗଲନି? ମୁଁ ଶୀଘ୍ର ଫେରି ଆସିବି, ବିଶ୍ୱାସ କର। ହଉ ହେଲା, କିନ୍ତୁ ମତେ କଲ୍ କରିବ, ଆଉ କିଛି ବି ବାହାନା ଚଳିବନି ତମର।